ସାଙ୍ଗ, ଆମେ ସବୁଦିନ ଗୋଟିଏ ଡରରେ ମରିଯାଇଥାନ୍ତି ଯେ ମୁଁ ଏଇ କାମ କରିବା ଦ୍ୱାରା ଲୋକ କ'ଣ କହିବେ। ମୁଁ ବୁଝିପାରେ ନାହିଁ, କାମ ଯଦି ତମର, ଚିନ୍ତାଧାରା ବି ତମର, ତମେ ସେଇ ଗୋଟିଏ କଥାକୁ କାହିଁକି ଡର, ଲୋକ କ'ଣ କହିବେ? ଜୀବନରେ ଯଦି ତମେ ସବୁବେଳେ ଲୋକଙ୍କ କଥାକୁ ଶୁଣିବ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି, ତମେ କେବେ ବି ଆଗକୁ ଯାଇପାରିବ ନାହିଁ। କାରଣ ଲୋକମାନେ ସବୁବେଳେ ତମ ନାଁରେ କିଛି ନା କିଛି କହିବେ। କାଲି ଯେତେବେଳେ ତୁମେ କିଛି କରିନଥିଲ, ସେତେବେଳେ ବି କହିବେ। କାଲି ଯେତେବେଳେ କିଛି କରିବ, ସେତେବେଳେ ବି କହିବେ। ଲୋକଙ୍କ କାମ ହେଉଛି କହିବା। ସେମାନେ ତୁମର ପ୍ରତ୍ୟେକଟି ମୁମେଣ୍ଟରେ ସେମାନେ କହି ଚାଲିବେ। ସାଇନ୍ସ କୁହେ, ମଣିଷ ମସ୍ତିଷ୍କରେ ପ୍ରତିଦିନ 70,000 ନୂଆ ଇନୋଭେଟିଭ୍ ଆଇଡ଼ିଆ ଆସିଥାଏ। କିନ୍ତୁ ମଣିଷଟି 70,000 ନୁହେଁ, ବରଂ ସାତୋଟି ଆଇଡ଼ିଆକୁ କେବେ ଇମ୍ପ୍ଲିଫାଏ କରିପାରେ ନାହିଁ। କାରଣ ତା ମନ ଭିତରେ ଗୋଟିଏ କଥା ଥାଏ, ଲୋକ କ'ଣ କହିବେ। ଯିଏ ଜୀବନରେ ଲୋକଙ୍କ କଥାକୁ ଭୁଲି ଯାଇ ନିଜ କାମ ଉପରେ ସବୁବେଳେ ଫୋକସ୍ କରିଛି, ସେତେବେଳେ ସିଏ ସକ୍ସେସ୍ ପାଇଛି। ଆପଣମାନେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପାଇଁ ବହୁତ ଥର ଦେଖିଥିବେ MBA ଚାୟବାଲା। ସାଧାରଣ ପରିବାରର ପିଲା ଯିଏ MBA pass out କରିଥିଲା, ସିଏ ବି ଶେଷରେ ଚା ବିକିଲା। ତେଣୁ ଥରେ ଭାବନ୍ତୁ, ସେ ଯେତେବେଳେ ଚା ବିକିଥିବ, ତାକୁ ତ ଲୋକମାନେ କହିଥିବେ ଯେ ପିଲାଟି ପାଠଶାଠ ପଢ଼ି ଶେଷରେ ଚା ବିକୁଛି। ଆପଣମାନେ ଲକ୍ଷ୍ୟ କରିବେ, ତାଙ୍କ ମାଇଣ୍ଡରେ ସେଦିନ କେତେ କଥା କ'ଣ ଚାଲୁଥିବ। କିନ୍ତୁ ସେ କୌଣସି କଥାକୁ ଖାତିର ନକରି ଆଜି ବହୁତ ପପୁଲାର ହୋଇପାରିଛନ୍ତି। ତାଙ୍କ କମ୍ପାନୀର ବର୍ତ୍ତମାନ ଟର୍ଣ୍ଣଓଭର ପାଖାପାଖି 50 କୋଟି ଟଙ୍କାରୁ ଅଧିକା ହୋଇପାରେ। ସାରା ଇଣ୍ଡିଆର ସେ ସବୁଆଡ଼େ ଆଉଟଲେଟ୍ ଖୋଲି ସାରିଲେଣି। ନାଁ ଦେଇଛନ୍ତି MBA ଚାୟବାଲା। ଜଣେ ୱେଲ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ଗ୍ରାଜୁଏଟ୍ ହେଇ ମଧ୍ୟ ସେ ଅତି ସୁନ୍ଦର ଭାବରେ ଚା ବିକ୍ରି କରି ନିଜ ନାଁକୁ ଆଜି ପୁରା ଇଣ୍ଡିଆରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ କରିଦେଇଛନ୍ତି। ଠିକ୍ ସେହିଭଳି ଆପଣମାନେ ଦେଖିଥିବେ ଗ୍ରାଜୁଏଟ୍ ଚାୟବାଲି। ଗ୍ରାଜୁଏଟ୍ ଚାୟବାଲି ମଧ୍ୟ, ସିଏ ବି ମଧ୍ୟ ଜଣେ ଗ୍ରାଜୁଏଟ୍। ପାଟନା ଷ୍ଟେସନରେ ଏବେ ବି ସେ ଚା ବିକୁଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ତାଙ୍କର ବହୁତ ଭିଡ଼ିଓ ଦେଖିଥିବେ। ସେ ଯଦି ଭାବିଥାନ୍ତେ, ମୁଁ ଜଣେ ଗ୍ରାଜୁଏଟ୍, ମୁଁ କ'ଣ ରାସ୍ତା କଡ଼ରେ ଠିଆ ହୋଇ ଚା ବିକିବାଟା ଏଇଟା କ'ଣ ସମ୍ଭବ? ସେମିତି କିଛି ନାହିଁ ସାଙ୍ଗମାନେ। ତମେ ଯେକୌଣସି କାମ କରିବ, ସବୁବେଳେ ମହାନ ହୋଇବ। ଗୋଟିଏ କଥାକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ତୁମେ ଯେକୌଣସି କାମ କର, ତାକୁ ଯଦି ପ୍ରକୃତରେ ତୁମ ହୃଦୟରୁ, ତୁମ ଦିଲରୁ ସେଇ କାମଟିକୁ କରୁଥିବ, ଡେଫିନେଟଲି ତୁମେ ସକ୍ସେସ୍ ପାଇବ। ଆମେ ସବୁବେଳେ ଗୋଟିଏ କଥା ଭାବି ଭାବି ମରିଯାଆନ୍ତି, ଲୋକ କ'ଣ କହିବେ। ସାଙ୍ଗ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଲୋକ କ'ଣ କହିବେ ଏଇ ଦିଗଟି ଆମ ମୁଣ୍ଡ ଭିତରେ ଏମିତି ଚକ୍ରବ୍ୟୁହ ଭିତରେ ଘାଣ୍ଟି ହୋଇଯାଏ। ଆମେ ଜୀବନରେ ଯେତେବେଳେ କିଛି ଭାବନ୍ତି କରିବା ପାଇଁ, ଆମେ ସେଇ କାମକୁ ଠିକ୍ସେ କରିପାରନ୍ତି ନାହିଁ। ଆପଣମାନଙ୍କର ଏଇ ସମସ୍ୟା ଡେ ଟୁ ଡେ ଲାଇଫ୍ରେ ନିଶ୍ଚୟ ଆସିଥିବ। ଯଦି ଆସିଥିବ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ସାଙ୍ଗ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ, କାରଣ ଏଇ ଭିଡ଼ିଓ ଆପଣଙ୍କର ଲାଇଫ୍ ଲାଇନ୍ ଚେଞ୍ଜ କରିଦେବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼କୁ ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ। ଏବଂ ଗୋଟିଏ ସ୍ପେଶିଆଲ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲରେ ବହୁତ ଜଣ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖୁଛନ୍ତି ଯଦି, ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ସହ ତାକୁ ସେୟାର ବି କରନ୍ତୁ। କାରଣ ଆପଣଙ୍କର ଗୋଟିଏ ଗୋଟିଏ ସେୟାର କା ଲାଇଫ୍ ଚେଞ୍ଜ କରିବାରେ ସହାୟକ ହେବ। ସାଙ୍ଗ, ଆପଣ କେବେ ବି ବସ୍ରେ ଯାତ୍ରା କରିଥିବେ। ବସ୍ରେ ଯେତେବେଳେ ଆପଣ ଯାତ୍ରା କରିଥିବେ, ସେତେବେଳେ ଯଦି ଆପଣ ଲଗେଜ୍ ନେଇ ଯାଆନ୍ତି, ସେତେବେଳେ ଆପଣଙ୍କୁ କଣ୍ଡକ୍ଟର କେବେ ବି ଲଗେଜରେ କେତେ ଓଜନ ଅଛି କେବେ ବି ପଚାରିବ ନାହିଁ। କାରଣ ବସ୍ ଆଉ ଲଗେଜ୍ ସହିତ କିଛି ଯାଏ ଆସେ ନାହିଁ। କିନ୍ତୁ ସେତିକି ଲଗେଜ୍ ଯଦି ଆପଣ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ପାଇଁ ଯାଆନ୍ତି, ଆପଣଙ୍କୁ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ମାତ୍ର 15 କିଲୋ ଆପଣଙ୍କୁ ନେବା ପାଇଁ ଅଧିକାର ଅଛି ବା ଆପଣଙ୍କୁ 15 କିଲୋ ନେବା ପାଇଁ ପରମିସନ୍ ଅଛି। 15 କିଲୋ ଠାରୁ ଯଦି କିଛି ଆପଣ ଅଧିକା ଲଗେଜ୍ ନେବେ, ତା ପାଇଁ ଆପଣଙ୍କୁ ଟ୍ୟାକ୍ସ ପେବୁଲ୍ କରିବା ପାଇଁ ପଡ଼ିଥାଏ।
ଆପଣମାନେ ଏବେ ଭାବନ୍ତୁ, ବସ୍ରେ ଟିକେଟ୍ ଫେୟାର ବହୁତ କମ୍ ହୋଇଥାଏ, କିନ୍ତୁ ସେ ଭାରି ଜିନିଷ ନେଇକି ଯାଇଥାଏ। କିନ୍ତୁ ସେଇ ଅନୁସାରେ ଏରୋପ୍ଲେନ୍ରେ ଟିକେଟ୍ର ଫେୟାର ବହୁତ ଅଧିକା ଥାଏ, କିନ୍ତୁ ସେ କମ୍ ଜିନିଷ ନେଇଥାଏ ବା କମ୍ ଲଗେଜକୁ ସେ କ୍ୟାରି କରିଥାଏ। ଏହାର କାରଣ କ'ଣ, ଆପଣମାନେ ମୋତେ ଏବେ କୁହନ୍ତୁ। ଏହାର କାରଣ ହେଉଛି ଗୋଟିଏ କଥା, ଯିଏ ଜୀବନରେ ଉପରକୁ ଉଡ଼ିବା ପାଇଁ ଚାହିଁବ, ତାକୁ ବହୁତ କଥା ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ବସ୍ ସବୁବେଳେ ତଳେ ଚାଲୁଥାଏ, ସେଥିପାଇଁ ତା ଲଗେଜ ସହିତ ତାର କିଛି ଯାଏସ ନାହିଁ। କିନ୍ତୁ ଏରୋପ୍ଲେନ୍ଟି ସବୁବେଳେ ଆକାଶରେ ଉଡ଼ିଥାଏ, ତାକୁ ବହୁତ ଉଚ୍ଚରେ ଉଡ଼ିବା ପାଇଁ ପଡ଼ିଥାଏ, ସେଥିପାଇଁ ସେ ଲଗେଜକୁ ଆଦୌ କ୍ୟାରି କରେ ନାହିଁ। ଠିକ୍ ସେହିପରି ଆପଣଙ୍କ ଜୀବନ ଏରୋପ୍ଲେନ୍ ଭଳି ହେବା ଦରକାର। ଆପଣ ଯଦି ବସ୍ ପରି ହୋଇଯିବେ, ଆପଣଙ୍କ ଉପରେ ସମସ୍ତେ ଏଣୁ ତେଣୁ ଜିନିଷ, ଏଣୁ ତେଣୁ କଥାକୁ ଆଣିକି ଲଦି ଦେବେ। ଆପଣ ଶେଷରେ ବୋଝ ନ ସହିପାରି ମରିଯିବେ, ଆତ୍ମହତ୍ୟା କରିବେ। କିନ୍ତୁ ଜୀବନରେ ଆପଣ ସବୁବେଳେ ଏରୋପ୍ଲେନ୍ ପରି ହୁଅନ୍ତୁ। ସାଙ୍ଗ, ଜୀବନରେ ଆପଣ ଯେତେ ଇଗ୍ନୋର କରିବେ, ସେତେ ଉପରକୁ ଯିବେ। ଆପଣ ସବୁବେଳେ ଲୋକଙ୍କର କଥାକୁ, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଲୋକ କ'ଣ ଚିନ୍ତା କରିବେ, ସେ କଥାକୁ ସବୁବେଳେ ଇଗ୍ନୋର କରନ୍ତୁ। ଆପଣଙ୍କୁ କାଲି କିଏ ଭଲ ପାଉଥିଲା, ଆପଣଙ୍କୁ ଆଜି କିଏ ଛାଡ଼ି ଦେଇଗଲା, ସେ କଥାକୁ ସବୁବେଳେ ଭୁଲି ଯାଆନ୍ତୁ। ସବୁବେଳେ ଗୋଟିଏ କଥାକୁ ଭାବନ୍ତୁ, ଯାହା ହେଇଛି ଭଲ ହେଇଛି। ଆପଣ ଜୀବନରେ ଯେତେବେଳେ ଇଗ୍ନୋର କରିବା ଶିଖିଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସକ୍ସେସ୍ ନିହାତି ପାଇବେ। ଆପଣ ଜୀବନରେ ଇଗ୍ନୋର କରିବା ଶିଖିପାରୁନାହାନ୍ତି ବୋଲି, ଆପଣ ଜୀବନରେ ଇଗ୍ନୋର କରିପାରୁନାହାନ୍ତି ବୋଲି ସେଥିପାଇଁ ଲୋକ କ'ଣ କହିବେ, ସିଏ କ'ଣ ଭାବିବ, ସେ କ'ଣ ମୋତେ କହିବ, ସେ ମୋତେ ଛାଡ଼ିକି ଚାଲିଯିବ, ଆପଣ ଜୀବନରେ ଏଣୁ ତେଣୁ କଥା ଗୁଡ଼ିକ ଭାବି ଆପଣ ଜୀବନକୁ ଡେଷ୍ଟ୍ରୟ କରୁଛନ୍ତି। ଯେତେବେଳେ ଜୀବନରେ ଆପଣ ଇଗ୍ନୋର କରିବା ଶିଖିଯିବେ, ସେତେବେଳେ ଆପଣ ଅତି ସହଜରେ ସକ୍ସେସ୍ ପାଇଯିବେ। ତେଣୁ ଜୀବନରେ ସବୁବେଳେ ଇଗ୍ନୋର କରିବା ଶିଖନ୍ତୁ। ସେଇ ଜିନିଷକୁ ଇଗ୍ନୋର କରନ୍ତୁ ଯେଉଁ ଜିନିଷ ଦ୍ୱାରା ଆପଣଙ୍କର କ୍ଷତି ହେବ, ଯେଉଁ ଜିନିଷ ଦ୍ୱାରା ଆପଣ ସହଜରେ ସକ୍ସେସ୍ ପାଇପାରିବେ ନାହିଁ। ତେଣୁ ସେଇ ଜିନିଷକୁ ଇଗ୍ନୋର କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଆପଣଙ୍କ ତରିକାରେ ଜିଅନ୍ତୁ, ଆପଣଙ୍କ ମର୍ଜିରେ ଜିଅନ୍ତୁ। ଆପଣ କିପରି ଖୁସି ହେବେ, ଆପଣ କିପରି ଲାଇଫକୁ ଏନ୍ଜୟ କରିବେ, ଆପଣ କିପରି ଲାଇଫରେ ସକ୍ସେସ୍ ପାଇବେ, ସେଇ କଥାକୁ ନେଇ ଏନ୍ଜୟ କରନ୍ତୁ। ଦେଖିବେ ସାଙ୍ଗ, ବଞ୍ଚିବାର ମଜା କିଛି ଅଲଗା ହୋଇଯିବ। ଦେଖିବେ, ଆପଣ ଅତି ସହଜରେ ସକ୍ସେସ୍ରେ ପାଖରେ ପହଞ୍ଚିଯିବେ। ଆଶା କରେ ମୋର ଏଇ କଥା ଆପଣଙ୍କୁ ଏକ ନୂଆ ଦିଶା ନିଶ୍ଚୟ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଜୀବନକୁ ମଧ୍ୟ ମୋଟିଭେଟ୍ କରିବେ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ୍ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦେବେ। ଆପଣଙ୍କ ଜୀବନକୁ ଆପଣଙ୍କ ନିଜ ଇଚ୍ଛାରେ, ଆପଣଙ୍କ ନିଜ ମର୍ଜିରେ ବଞ୍ଚନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।